ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ସୁନିଶ୍ଚିତ ଶୁଣିବେ। ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଜୀବନରେ ଅମୂଲ୍ୟ ଶିକ୍ଷା କାମରେ ଆସିବ। ସଦାସର୍ବଦା ମୁଁ କହୁଛି, ନିଜ ପାଇଁ କିଛି ସମୟ ବାହାର କରନ୍ତୁ, ନିଜର ଜୀବନର ଦିଗ ନିର୍ଦ୍ଧାରିତ କରନ୍ତୁ। କେଉଁଭଳି ଜୀବନ ଆପଣ ଚାହୁଁଛନ୍ତି, କେଉଁଭଳି ଜୀବନ ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଦିଗ ନିର୍ଦ୍ଧାରଣ କରିବା ପୂର୍ବରୁ ଜୀବନରେ ଅମୂଲ୍ୟ ଶିକ୍ଷାକୁ ପ୍ରବେଶ କରାନ୍ତୁ। ଆପଣ ଯଦି ଠିକ୍ ଜିନିଷ ନ ଜାଣିଥିବେ, ଜୀବନର କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଶୁଣିବା ଦରକାର, କ'ଣ ନ ଶୁଣିବା ଦରକାର, କେଉଁ କାର୍ଯ୍ୟରେ ହାତ ଦେବା ଦରକାର, କେଉଁ କାର୍ଯ୍ୟରେ ହାତ ନ ଦେବା ଦରକାର, ଅଳ୍ପ ବୟସରୁ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ଆଜି ଯୁବ ସମାଜରେ ହଜାର ହଜାର ପିଲା ସେ ଅବସ୍ଥାରେ ଅଛନ୍ତି। କାହାର ଜୀବନରେ ଏ ଦୁର୍ଦିନ ନ ଆସୁ, ସେଥିପାଇଁ ମୁଁ ସଦାସର୍ବଦା ଆପଣମାନଙ୍କୁ କହୁଛି, କେବଳ ଯୋଡ଼ି ହେଇ ରୁହନ୍ତୁ, ଅମୂଲ୍ୟ ଶିକ୍ଷାକୁ ଶୁଣନ୍ତୁ। ଜୀବନରେ କ'ଣ କରିବା ଦରକାର, କେଉଁ ଦିଗରେ ଯିବା ଦରକାର, କ'ଣ ଶ୍ରବଣ କରିବା ଦରକାର, କେଉଁ କାର୍ଯ୍ୟରେ ଲିପ୍ତ ରହିବା ଦରକାର, ଏସବୁ ଜିନିଷ ଯେତେ କମ୍ ବୟସରୁ ଜାଣିବେ ସେତେ ଆପଣଙ୍କ ପାଇଁ ଲାଭପ୍ରଦ। ଆସନ୍ତୁ ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ପାଞ୍ଚଟି ଅମୂଲ୍ୟ ଶିକ୍ଷା ଜାଣିବା, ଜଣେ ସନ୍ଥଙ୍କର ପାଞ୍ଚଟି ଅମୂଲ୍ୟ ବାଣୀ ଜାଣିବା, ଯାହା ଆମ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିବ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥାଏ, ନିଜ ଉପରେ ତାର ବହୁତ ଘମଣ୍ଡ ଥାଏ, ମୁଁ ଶକ୍ତିଶାଳୀ, ମୁଁ ଯାହା ଚାହିଁବି ତାହା କରିପାରିବି। ଦିନେ ଚାହିଁଲା ବିରାଟ ସମୁଦ୍ରରେ ପହଁରିବା ପାଇଁ। ଚାହିଁଲା ମୁଁ ସମୁଦ୍ରରେ ଏମୁଣ୍ଡରୁ ସେମୁଣ୍ଡ ଯାଇ ଭ୍ରମଣ କରିବି, ପହଁରିବି। ଯାଇ ପହଞ୍ଚିଲା, ସକାଳୁ ସକାଳୁ ଯାଇ ପହଞ୍ଚିଗଲା। ସମୁଦ୍ର ତଟରେ ଯାଇ ଯେତେବେଳେ ଦେଖିଲା ବହୁତ ଜୋରରେ ପବନ ଦଉଛି। କ'ଣ ହଉଛି ନା ସମୁଦ୍ର ଲହଡ଼ି ବହୁତ କ୍ଷିପ୍ର ଗତିରେ ଆସୁଛି। ଗୋଟେ ଛାଇ ଜାଗା ଦେଖି ଗୋଟେ ଗଛ ମୂଳରେ ବସି ରହିଲା, ଅପେକ୍ଷା କଲା କେତେବେଳେ ପବନ କମିବ। ଅପେକ୍ଷା କରୁ କରୁ ଦିନ 8ଟା 9ଟା 10ଟା ହେଇଗଲା। ଦେଖିଲା ପବନ ଧୀରେ ଧୀରେ ଯଦିଓ କମିଯାଉଛି, କିନ୍ତୁ ଲହଡ଼ି କମୁନି। ଲହଡ଼ି ଦିନ ସାରା ଚାଲିଛି। ବିରାଟ ବିରାଟ ଲହଡ଼ିକି ଦେଖି ଭୟ ଲାଗିଲା। ମନରେ ପ୍ରଶ୍ନ ଆସିଲା, ଅପେକ୍ଷା କରିବା, ଲହଡ଼ି କେବେ ନା କେବେ ତ କମିବ, ଯେତେବେଳେ କମିବ ସେତେବେଳେ ମୁଁ ପହଁରିବି, ଆଉ ପହଁରିବି ସୁନିଶ୍ଚିତ। ଏମିତି ବସୁ ବସୁ ଦୁଇ ପହର ହେଇଗଲା, ସନ୍ଧ୍ୟା ହେଇଗଲା। ଗଛ ମୂଳେ ବସିଛି, କିନ୍ତୁ ଦୃଢ଼ ବିଶ୍ୱାସ ନେଇ ଆଶା ନେଇ ଯାଇଛି, ସମୁଦ୍ରରେ ମୁଁ ସୁନିଶ୍ଚିତ ଲହଡ଼ି ଭାଙ୍ଗିବି, ଲହଡ଼ିକି ଚିରି ସେପଟକୁ ପହଁରିଯିବି। ସନ୍ଧ୍ୟାବେଳେ ସେଇ ରାସ୍ତାରେ ଜଣେ ସନ୍ଥ ଯାଉଛନ୍ତି, ସାଧୁ ଯାଉଛନ୍ତି। ଦେଖିଲେ ଯୁବକ ଜଣକ କ'ଣ ଗୋଟିଏ ଦୃଷ୍ଟିରେ ସମୁଦ୍ରକୁ ଚାହିଁ ରହିଛି, କିନ୍ତୁ କିଛି କାର୍ଯ୍ୟକଳାପ କରୁନି। ଆଉ ସେ ସନ୍ଥ ଜଣକ ଯୁବକ ପାଖରେ ପହଞ୍ଚିଲେ, କହିଲେ ବାବା କ'ଣ କରୁଛ, କାହାକୁ ଅପେକ୍ଷା କରି ରହିଛ, ସମୁଦ୍ରକୁ କାହିଁକି ଏକ ଦୃଷ୍ଟିରେ ଚାହିଁ ରହିଛ? ଯୁବକ ଜଣକ କହିଲା, ହେ ମହାତ୍ମା, ମୁଁ ବଡ଼ି ସକାଳୁ ଏଠୁ ଆସିଛି, ସମୁଦ୍ରକୁ ନିରୀକ୍ଷଣ କରୁଛି, ଦିନ ସାରା ଅପେକ୍ଷା କରି ରହିଛି, ପବନ କମିବ, ଲହଡ଼ି କମିବ, ମୁଁ ପହଁରିବି, ଆଉ ଆଶା ନେଇ ଆସିଛି ସମୁଦ୍ରକୁ ସୁନିଶ୍ଚିତ ମୁଁ ପହଁରି ଯିବି, ସମୁଦ୍ରର ବକ୍ଷ ଚିରି ମୁଁ ସେପଟକୁ ଯିବି। ମହାତ୍ମା ଯେତେବେଳେ ହସିଲେ, କହିଲେ ବାବା ଶକ୍ତି ନେଇ ଆସିଛ, ବିଶ୍ୱାସ ଅଛି, କିନ୍ତୁ ସକାଳୁ ସନ୍ଧ୍ୟା ହେଇଗଲା, କେତେବେଳେ ପହଁରିବ, ଦିନ ତ ପୁରା ଚାଲିଗଲା। ଯୁବକ ଜଣ କହିଲା, ଲହଡ଼ି ସିନା ଥମ୍ବିଲେ ମୁଁ ପହଁରିବି, ଟିକେ ସ୍ଥିର ହେଲେ ସିନା ଥମ୍ବିବି, ଏ ଲହଡ଼ି ଯେତେବେଳେ ସ୍ଥିର ହେଇଯିବ ସେତେବେଳେ ସିନା ମୁଁ ଆଗକୁ ଯାତ୍ରା କରିବି। ମହାତ୍ମା ସେତେବେଳେ କହିଲେ, ଏଇଥିପାଇଁ କୁହାଯାଏ ଜୀବନର ଅମୂଲ୍ୟ ବାଣୀ ଶୁଣ, ଶକ୍ତି ଥିଲେ କିଛି ହେବନି, ଆଶା ଥିଲେ ବିଶ୍ୱାସ ଥିଲେ ମଧ୍ୟ କିଛି ହେବନି, ଯଦି ପ୍ରକୃତ ଜ୍ଞାନ ମନ ମସ୍ତିଷ୍କ ମଧ୍ୟରେ ପ୍ରବେଶ ନ କରେ। ଯୁବକ ଜଣ କହିଲା, କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା? ଗୁରୁବାର କହିଲେ, ବାବା ଲହଡ଼ି କେବେ ଥମ୍ବିବନି ରେ, ଏଇ ଲହଡ଼ିରେ ତୋତେ ପହଁରିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟ, ଆଜି ତ ଗୋଟେ ଦିନ ପୁରା ସାରିଦେଲୁ, ସକାଳୁ ସନ୍ଧ୍ୟା ଯାଏଁ କଟିଗଲା। ଯୁବକ ଜଣକ ଆଶ୍ଚର୍ଯ୍ୟ ହେଲା, କହିଲା ଲହଡ଼ିକ ସବୁବେଳେ ଏମିତି ରହିବ, କେବେ ଥମ୍ବିବନି? ଗୁରୁ କହିଲେ ନା, ଯଦି ପହଁରିବାର ଅଛି ଆରି ମଧ୍ୟରେ ପହଁରିବାକୁ ପଡ଼ିବ। ଯୁବକ ଜଣ ଦୁଃଖିତ ହେଲା, କହିଲା ଆଜ୍ଞା ଯଦି ଏଇଟା ସକାଳୁ ଜାଣିଥାନ୍ତି, ପ୍ରଚେଷ୍ଟା କରିଥାନ୍ତି, ଏତେବେଳକୁ ପହଁରିକି ବହୁତ ରାସ୍ତା ଚାଲି ଯାଇସାରନ୍ତି, ନହେଲେ ଫେରି ଆସିସାରନ୍ତିନି।
ଗୁରୁ କହିଲେ, ସେଥିପାଇଁ ତ କହୁଛି, ଜୀବନ ପ୍ରକୃତ ତଥ୍ୟକୁ ଜାଣ, ପ୍ରକୃତ ଗୁଣ ତତ୍ତ୍ୱକୁ ଜାଣ, ସମୟ ଥିଲା ବେଳେ ଜାଣ। ଏ ସକାଳୁ ସନ୍ଧ୍ୟା କିଛି ନୁହେଁ, ଇଏ ହେଉଛି ଆମର ଜୀବନ। ଏ ସମୁଦ୍ର କ'ଣ ହେଉଛି ନା ଆମର ଜୀବନ ଯାତ୍ରା। ଲହଡ଼ି କ'ଣ ନା ଦୁଃଖଦ ପରିସ୍ଥିତି। ଜୀବନରେ ସଦାସର୍ବଦା ଚାଲିଛି। ଆଜି ଏ ସୁନ୍ଦର କାହାଣୀରୁ, ସୁନ୍ଦର ଉଦାହରଣରୁ ଆମ ଜୀବନର ପାଞ୍ଚଟି ଅମୂଲ୍ୟ ଶିକ୍ଷା ଆମେ ଜାଣିବା, ଯାହା ପ୍ରତ୍ୟେକ ମଣିଷ ଜାଣିବା ବହୁତ ଜରୁରୀ। ସଦାସର୍ବଦା କହେ, ନିଜର ମଙ୍ଗଳ ସାଧନ କରନ୍ତୁ ନାହିଁ, ଅନ୍ୟର ମଙ୍ଗଳ ସାଧନ କରନ୍ତୁ, ସେବେ ଯାଇ ଖୁସିରେ ରହିବେ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଖୁସି ହେଲେ କିଛି ହେବନି, ଯେପର୍ଯ୍ୟନ୍ତ ଆପଣଙ୍କ ପରିବେଶ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ନ ହୋଇଛି, ସମସ୍ତେ ଖୁସିରେ ନ ରହିଛନ୍ତି। ଆପଣଙ୍କର ପରିବାର ବର୍ଗ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ସାଙ୍ଗସାଥି, ଏ ସମାଜ ସମସ୍ତେ ଖୁସିରେ ରହିବା ଦରକାର। ସମସ୍ତଙ୍କ ପାଖରେ ଅମୂଲ୍ୟ ଜ୍ଞାନ ପହଞ୍ଚିବା ଦରକାର। ସନ୍ଥ ପ୍ରଥମ ଥର କହିଲେ, ବାବୁ, ତମେ ସକାଳୁ ଅପେକ୍ଷା କରି ରହିଛ ସନ୍ଧ୍ୟା ଯାଏ, ଲହଡ଼ି ଥମ୍ବିବ, ମୁଁ ଚାଲିବି, ମୁଁ ପହଁରିବି। ଠିକ ସେମିତି ବହୁତ ଲୋକ ଜୀବନରେ ଏ ଭୁଲ କରନ୍ତି, ବହୁତ ଯୁବକ ଯୁବତୀ ଏ ଭୁଲ କରନ୍ତି। ଜୀବନରେ ସବୁ ଜିନିଷ ଠିକ ଠାକ ହେଇଗଲା ପରେ ମୁଁ କାର୍ଯ୍ୟ କରିବି, ସଫଳତା ପ୍ରାପ୍ତ କରିବି। କାଲି ଜଣେ ଯୁବକ ଆସିଥିଲା, କହିଲେ, ସାର୍, ମୁଁ ଯେତେବେଳେ ଠିକ୍ ହେଇଯିବି, ଆପଣଙ୍କ ଆଶୀର୍ବାଦରୁ ଯେତେବେଳେ ପୂର୍ଣ୍ଣ ରୂପେ ଠିକ୍ ହେଇଯିବି, ଜଞ୍ଜାଲରୁ ବାହାରି ଆସିବି, ବହୁତ ବଡ଼ କାର୍ଯ୍ୟ କରିବି, ଜୀବନ ସାରା ଆପଣଙ୍କୁ ମନେ ରଖିବି। ସେତେବେଳେ ତାଙ୍କୁ ଗୋଟେ ଅମୂଲ୍ୟ ବାକ୍ୟ କୁହାହେଇଥିଲା, ବାବା, ଏ ଜୀବନକୁ, ବାବା, ଏ ଦିନକୁ କେବେ ବି ଅପେକ୍ଷା କର ନାହିଁ, କାରଣ ଏ ଦିନ ଜୀବନରେ କେବେ ଆସିବନି। ଯେ ସବୁ ଜିନିଷ ଠିକ୍ ହେଇଯିବ ତାପରେ ଆମେ କାର୍ଯ୍ୟ କରିବା, ବିରାଟ ଭୁଲ ଧାରଣା। ଜୀବନରେ ସବୁ ଲହଡ଼ି କେତେବେଳେ ଥମ୍ବି ଯାଏନି। ଗୋଟେ ଲହଡ଼ି ଥମ୍ବିଗଲେ ପୁନର୍ବାର ଆଉ ଗୋଟେ ଲହଡ଼ିର ତୟାରୀ ହେଇଯାଏ, ସେ ପୁଣି ରେଡି ହେଇଯାଏ, ପୁଣି ପ୍ରସ୍ତୁତ ହେଇଯାଏ ଆମ ଜୀବନରେ ଧକ୍କା ଦେବା ପାଇଁ। ସେ ଲହଡ଼ି ମଧ୍ୟରେ ଆମକୁ ଯାତ୍ରା କରିବାକୁ ପଡ଼ିବ। ସେଇ ଲୋକ ସଫଳ ହୁଏ ଯିଏ ସମୟକୁ ଚାହେଁନି। ମୋ ଜୀବନରେ ସବୁବେଳେ ପ୍ରତିକୂଳ ସମୟ ଆସିବ, ଅନୁକୂଳ ସମୟ ଆସିବ, ସେତେବେଳେ ମୁଁ କାର୍ଯ୍ୟ କରିବି। ମୋ ଜୀବନରେ ସବୁ ଠିକ୍ଠାକ୍ ହେଇଗଲା ପରେ ମୁଁ କାର୍ଯ୍ୟ କରିବି। ସେଇ ଲୋକ ସଫଳ ହୁଏ ଯେ ମୁଁ କାର୍ଯ୍ୟ କରିବି, ସମୟ ହିସାବରେ ସବୁ ଜିନିଷକୁ ମୋ ହିସାବରେ ସଜାଡ଼ିବି। ଜୀବନରେ ପ୍ରତିକୂଳ ଆସିବ, ଅନୁକୂଳ ଆସିବ, ଭୁଲ ହେବ, ଠିକ୍ ହେବ, ସମସ୍ୟା ଆସିବ, ସୁଖଦ ପରିବେଶ ପରିସ୍ଥିତି ଆସିବ, ତା ମଧ୍ୟରେ ମୁଁ ଯାତ୍ରା କରିବି। ଏଇ ହେଉଛି ଜୀବନ। ଯଦି ଯୁବକ ଜଣକ ସକାଳୁ ଏ ଜିନିଷ ଜାଣିଥାନ୍ତା, ଲହଡ଼ି ରହିବ, ମୋତେ ଯାତ୍ରା କରିବାର ଅଛି, ସନ୍ଧ୍ୟାବେଳକୁ ସେ ପହଁରିକି ଯାଇକି ଫେରି ଆସିପାରିଥାନ୍ତା। କରିଲା ନାହିଁ, ଅପେକ୍ଷା କରି ରହିଲା। ଆପଣ ଥରେ ଭାବି ଦେଖନ୍ତୁ, ଆପଣ ଯାତ୍ରା କରିବା ପାଇଁ ବାହାରିଛନ୍ତି, ଆପଣ ଚାହିଁବେ ରାସ୍ତାର ସବୁଯାକ ଯେତେ ଲାଇଟ୍ ଅଛି ଗ୍ରୀନ୍ ହେଇଗଲା ପରେ, ନୀଳ ହେଇଗଲା ପରେ, ସବୁଜ ହେଇଗଲା ପରେ ମୁଁ ଯାତ୍ରା କରିବି। ସମ୍ଭବ? ଅସମ୍ଭବ। ଆଜି ଯଦି ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି ସେ ଜାଗାରେ ଯଦି ସବୁଜ ଅଛି, ଆଗକୁ ଗଲାବେଳେ ସେଟା ଲାଲ, ସେଠି ଆପଣଙ୍କୁ ଅଟକିବାକୁ ପଡ଼ିବ। ଯଦି ସେଠି ଲାଲ ଅଛି, ଆଗରେ କୌଣସି ଜାଗାରେ ହଳଦିଆ ଅଛି, ସେ ଜାଗାରେ ମଧ୍ୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜୀବନର ରାସ୍ତାରେ କେତେବେଳେ ସବୁ ଜିନିଷ ସୁନ୍ଦରତା ହିସାବରେ ଆସେନି। ସେ ଜିନିଷ କେବେ ବି ଅପେକ୍ଷା କରନ୍ତୁ ନାହିଁ। ଜୀବନରେ ସଦାସର୍ବଦା କୌଣସି ଗୋଟେ ଏମିତି ସମୟ ନାହିଁ ଯିଏକି ଆପଣଙ୍କ କାର୍ଯ୍ୟର ଅନୁକୂଳ। କାର୍ଯ୍ୟ କରନ୍ତୁ, ସବୁ ଜିନିଷ ଆପେ ଆପେ ଅନୁକୂଳ ହେବ, ଆପଣଙ୍କୁ ସବୁ ଜିନିଷ ଠିକ୍ଠାକ୍ ହେଇଯିବ ଧୀରେ ଧୀରେ। ପରିଶ୍ରମେ ସର୍ବସିଦ୍ଧି, ଉଦ୍ୟମେ ସର୍ବସିଦ୍ଧି। ଅର୍ଥ ଉଦ୍ୟମ କରିବା ଦ୍ୱାରା ସବୁ ଜିନିଷ ପ୍ରାପ୍ତ ଓ ସିଦ୍ଧି ହୁଏ, ପରିଶ୍ରମ କରିବା ଦ୍ୱାରା ସବୁ ଜିନିଷ ସିଦ୍ଧି ହୁଏ। କେବଳ ସତ୍ ମାର୍ଗରେ ଚାଲନ୍ତୁ, କାର୍ଯ୍ୟ କରନ୍ତୁ। ପ୍ରଥମ ଅମୂଲ୍ୟ ଶିକ୍ଷା। ଦ୍ୱିତୀୟଟି, ଜୀବନରେ କେତେବେଳେ ବି ସମୟ ନଷ୍ଟ କରନ୍ତୁ ନାହିଁ, ସମୟକୁ ଟାଳନ୍ତୁ ନାହିଁ, ଆଜିର କାର୍ଯ୍ୟକୁ କାଲି ଉପରେ ଟାଳନ୍ତୁ ନାହିଁ। ଯୁବକ ଜଣ କ'ଣ କରିଥିଲା? ଅପେକ୍ଷା କରି ରହିଥିଲା, ଟାଳୁଥିଲା। ଦେଖିବା ସକାଳ 6ଟା ହେଇଛି, ଏମିତି ପରିବେଶ ପରିସ୍ଥିତି ଅଛି, 8ଟା ବେଳେ ଠିକ୍ ହେଇଯିବ। ହେଲା କି? 10ଟା ବେଳେ ଯାଏଁ ଅପେକ୍ଷା କଲା, ଠିକ୍ ହେଲା କି? ଦୁଇ ପରରେ ଠିକ୍ ହେଲା କି? ସନ୍ଧ୍ୟାବେଳେ ଠିକ୍ ହେଲା କି? ହେଲା ନାହିଁ। କିନ୍ତୁ ଜୀବନ କଟିଗଲା, ଅର୍ଥ ଦିନ କଟିଗଲା। ବହୁତ ଶକ୍ତି ଥାଇ ମଧ୍ୟ, ବହୁତ ଗୁଣ ଥାଇ ମଧ୍ୟ ମଣିଷ ସେଇ କାର୍ଯ୍ୟ କରେ, ଥାଉ ଆଜି ନୁହଁ କାଲି କରିବା, ଆଉ ସେ କାଲି କେବେ ଆସେନି। ଜୀବନରେ ସଦାସର୍ବଦା ମନେ ରଖିବେ, ଯେଉଁ ଲୋକର ଏ ଅଭ୍ୟାସ ପଡ଼ିଗଲା ମୁଁ ଆଜି ନୁହଁ କାଲି କରିବି, ତା ଜୀବନରେ କାଲି କେବେ ବି ଆସେନି। ତାର ପ୍ରତ୍ୟେକ ଆସନ୍ତା ଦିନଟା ପୁନର୍ବାର କାଲିରେ ପରିଣତ ହେଇଯାଏ। ତାପରେ କ'ଣ ଆସେ? ମାନସିକ ଚାପ। ତାପରେ କ'ଣ ଆସେ? ଅସଫଳତା। ତାପରେ ଯେତେବେଳେ ପଛକୁ ଫେରି ରହେ, କାର୍ଯ୍ୟର ଭାର ଏତେ ଅଧିକା ହେଇଯାଇଥାଏ, ସେ କାର୍ଯ୍ୟ ଭାରରୁ ପୁଣି ପିଛା ଛଡ଼େଇବା ପାଇଁ ଧାଏ। ଅର୍ଥ ସବୁ ଗୁଣ ଥାଇ, ସବୁ ସଫଳତା, ସବୁ ସୁନ୍ଦରତା ହାତରେ ଲାଗିପାରିଥାନ୍ତା, ଗୁଣ ଥିଲା, ସମୟ ଥିଲା, କିନ୍ତୁ ସେ କାର୍ଯ୍ୟକୁ ସେ କଲା ନାହିଁ। କେବଳ ଟାଳି ଚାଲିଲା, ଆଜି ନୁହଁ କାଲି, କାଲି ନୁହଁ ଆଜି, ଏମିତି କରି ଚାଲିଲା। ସମୟ ବହୁତ ମୂଲ୍ୟବାନ, ମନେ ରଖିବେ। ଏ ଦୁନିଆରେ ହୁଏତ କୋଟି କୋଟି ଟଙ୍କା କାହା ପାଖରେ ଥାଇପାରେ, କାହା ପାଖରେ କିଛି ନଥାଇପାରେ, କାହା ପାଖରେ ସ୍ୱାସ୍ଥ୍ୟ ଥାଇପାରେ, କାହା ପାଖରେ ସମ୍ପୂର୍ଣ୍ଣତା ଥାଇପାରେ, କାହା ପାଖରେ ସମ୍ପଦ ଥାଇପାରେ, କିନ୍ତୁ ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ ସମାନ, 24 ଘଣ୍ଟା।
ଈଶ୍ୱର ଏ ଅନ୍ୟାୟ କରିନାହାନ୍ତି। ସମସ୍ତଙ୍କୁ ସକାଳୁ ସନ୍ଧ୍ୟା ଯାଏଁ 24 ଘଣ୍ଟା ସମୟ ଦେଇଛନ୍ତି। ଯେଉଁ ଲୋକ ସେ 24 ଘଣ୍ଟାକୁ ଯେମିତି ଉପଯୋଗ କରିଛି, ତା ଜୀବନ ସେମିତି ପରିବର୍ତ୍ତନ ହେଇଛି। ସମୟ ଜୀବନକୁ ପରିବର୍ତ୍ତନ କରିବାର ଏକ ବିରାଟ ଅସ୍ତ୍ର। ଯଦି ଜୀବନକୁ ବିରାଟ ସଫଳତା ଦେବା ପାଇଁ ଚାହୁଁଛନ୍ତି, ସମୟକୁ ଉପଯୋଗ କରନ୍ତୁ। ହିସାବ ରଖନ୍ତୁ ଆପଣଙ୍କର ସମୟ କୁଆଡ଼େ ଯାଉଛି। ଆପଣଙ୍କ ଶରୀର, ଆପଣଙ୍କର ମନ, ଆପଣଙ୍କର ମସ୍ତିଷ୍କ, ଆପଣଙ୍କ ଆର୍ଥିକ ଅବସ୍ଥା, ଆପଣଙ୍କ ସୁନ୍ଦର ଜ୍ଞାନ, ଆପଣଙ୍କ ପାରିବାରିକ ଅବସ୍ଥା, ଆପଣଙ୍କର ଆଧ୍ୟାତ୍ମିକ ଚେତନା ଅଭିବୃଦ୍ଧିରେ ସମୟ ଲାଗୁଛି ନା ଫାଲତୁ କାର୍ଯ୍ୟରେ ସମୟ ଲାଗୁଛି? ମନେ ରଖନ୍ତୁ, ଯେମିତି ଆପଣଙ୍କର ବିଚାର, ଯେମିତି ଆପଣଙ୍କ ଭାବନା, ଯେମିତି ଆପଣଙ୍କ କର୍ମ, ସେମିତି ଆପଣଙ୍କ ଜୀବନ। ଆଉ କିଛି ନିୟମ ନାହିଁ। ଆପଣ ଯେମିତି ବିଚାର କରୁଛନ୍ତି, ଯେମିତି କର୍ମ କରୁଛନ୍ତି, ଯେମିତି ଭାବନା ସୃଷ୍ଟି କରୁଛନ୍ତି, ସେମିତି ଆପଣ ଜୀବନ ବଞ୍ଚୁଛନ୍ତି। କାହାର ଆଦରେ କିଛି ଦୋଷ ନାହିଁ। ବିଚାର ଭାବନା କୋଉଠୁ ଆସେ? ସଦ୍ଜ୍ଞାନରୁ। କର୍ମ କୋଉଠୁ ଆସେ? ବିଚାର ଆଉ ଭାବନାରୁ। ତେଣୁ ମୂଳରେ ରହିଲା କି ସଦ୍ଜ୍ଞାନ। ଆପଣ ଜୀବନ କେତେ ସମୟ ସଦ୍ଜ୍ଞାନ ପାଇଁ ଦେଇଛନ୍ତି, କେତେ ସମୟ ଶରୀରର ସୁସ୍ଥତା ପାଇଁ ଦେଇଛନ୍ତି, କେତେ ସମୟ ମାନସିକ ସୁସ୍ଥତା ପାଇଁ ଦେଇଛନ୍ତି, କେତେ ସମୟ ଅର୍ଥ ରୋଜଗାର କରିବା ପାଇଁ ଦେଇଛନ୍ତି, କେତେ ସମୟ ସମାଜ ଆଉ ପରିବାରକୁ ସୁଦୃଢ଼ କରିବା ପାଇଁ ଦେଇଛନ୍ତି, ଆପଣ କେତେ ସମୟ ପ୍ରକୃତ ଆଧ୍ୟାତ୍ମିକତାକୁ ସୃଷ୍ଟି କରିବା ପାଇଁ, ପ୍ରତ୍ୟେକ ଆଧ୍ୟାତ୍ମିକ ଚେତନାକୁ ଶ୍ରବଣ କରିବା ପାଇଁ, ଜାଣିବା ପାଇଁ, ଅନୁଭବ କରିବା ପାଇଁ କେତେ ସମୟ ଦେଇଛନ୍ତି, ତାହା ଉପରେ ନିର୍ଭର କରୁଛି ଆପଣଙ୍କର ଜୀବନ। ଆଉ ଏ ସମସ୍ତ ଜିନିଷର ମୂଳ ପୁଞ୍ଜି ହେଉଛି ସମୟ। ଏ ବିଶ୍ୱର ସର୍ବଶ୍ରେଷ୍ଠ ଶକ୍ତିଶାଳୀ ଲୋକ ପାଖରେ ସେଇ 24 ଘଣ୍ଟା, ସର୍ବଶ୍ରେଷ୍ଠ ଅସଫଳ ଲୋକ ପାଖରେ ସେଇ 24 ଘଣ୍ଟା। ତେଣୁ ସମୟକୁ କେବେ ବି ଭୁଲରେ ବି ନଷ୍ଟ କରନ୍ତୁ ନାହିଁ। ସମୟକୁ ଯଦି ଆପଣ ଆଜି ନଷ୍ଟ କରୁଛନ୍ତି, ସମୟ ଦିନେ ଆପଣ ସୁନିଶ୍ଚିତ ନଷ୍ଟ କରିବ, ଏକଥା ମନେ ରଖିବେ। ସମୟ ବହୁତ ବଡ଼ ଶକ୍ତିଶାଳୀ ଅସ୍ତ୍ର, ତାକୁ ଜୀବନରେ ଉପଯୋଗ କରନ୍ତୁ। ତୃତୀୟ ଅମୂଲ୍ୟ ଜ୍ଞାନଟି, ପରିସ୍ଥିତିର ଅଧୀନ କେବେ ବି ହୁଅନ୍ତୁ ନାହିଁ। ପରିବେଶ ପରିସ୍ଥିତିକୁ ନିଜ ଉପରେ କେବେ ବି ଓଜନଦାର ହେବାକୁ ଦିଅନ୍ତୁ ନାହିଁ। ଯୁବକ ଜଣକ ବସିଛି, ଦେଖୁଛି, ଗୁରୁ ମଧ୍ୟ ବସିଛନ୍ତି, ଦେଖୁଛନ୍ତି ଆଗରୁ ଗୋଟେ ବିରାଟ ଜାହାଜ ଆସୁଛି, ତା ସହିତ ଛୋଟ ଛୋଟ ଡଙ୍ଗା ମଧ୍ୟ ପହଁରି ପହଁରି ଆସୁଛନ୍ତି, ଭାସି ଭାସି ଆସୁଛନ୍ତି। ଗୁରୁ ସେତେବେଳେ କହୁଛନ୍ତି, ଦେଖ ବାବୁ, ତୁମେ ସକାଳୁ ଏପର୍ଯ୍ୟନ୍ତ ଅପେକ୍ଷା କରିଲ, ସନ୍ଧ୍ୟା ହେଇଗଲା, ପହଁରି ପାରିଲ ନାହିଁ, ଡରିଲ କାହାକୁ? ତରଙ୍ଗକୁ। ସେଇ ତରଙ୍ଗକୁ ଭେଦ କରି ବିରାଟ ଜାହାଜ ଆସୁଛି, ସେଇ ତରଙ୍ଗକୁ ଭେଦ କରି ଛୋଟ ଛୋଟ ଡଙ୍ଗା ମଧ୍ୟ ଆସୁଛନ୍ତି। ଛୋଟ ଡଙ୍ଗାଟେ, ବିରାଟ ଜାହାଜ ଆସୁଛି, ଛୋଟ ଡଙ୍ଗା ମଧ୍ୟ ଆସୁଛନ୍ତି। ଛୋଟ ଡଙ୍ଗାଟେ ମଧ୍ୟ କେତେବେଳେ ଭାବୁନି ବିରାଟ ଜାହାଜ କେବେ ସମୁଦ୍ରକୁ ପାର କରିପାରିବ, ସେ ମଧ୍ୟ ପାର କରୁଛି। ଅର୍ଥ ସେ ପରିବେଶ ପରିସ୍ଥିତିକୁ ତା ଉପରେ ଓଜନଦାର ହେବା ପାଇଁ ଦେଇନି, ସେ ପରିବେଶ ପରିସ୍ଥିତି ପାଖରେ ମୁଣ୍ଡ ନୁଆଇଁ ଦେଇନି। ତମେ ପରିବେଶ ପରିସ୍ଥିତି ପାଖରେ ମୁଣ୍ଡ ନୁଆଇଁ ଦେଇଥିଲ, ସେଥିପାଇଁ ସନ୍ଧ୍ୟା ଯାଏ ଅପେକ୍ଷା କରିଛ। ଯେଉଁ ବ୍ୟକ୍ତି ଜୀବନରେ ସୁଦୃଢ଼ ମାନସିକ ଅବସ୍ଥା ନେଇ କାର୍ଯ୍ୟ କରେ, ଜୀବନରେ କିଛି ବି ହଉ, ମୁଁ ପରିବେଶ ପରିସ୍ଥିତି ପାଖରେ ହାରିବି ନାହିଁ। ଜୀବନରେ ସଦାସର୍ବଦା ଗୋଟେ ଅମୂଲ୍ୟ ବାକ୍ୟ ମନେ ରଖିବେ, ଯଦି ଆପଣ ହଲିଲେ ପରିସ୍ଥିତି ସୁଦୃଢ଼ ହେବ, ଯଦି ଆପଣ ମଜବୁତ ରହିଲେ ପରିସ୍ଥିତି ପରିବେଶ ନିଜେ ତରଳିବ, ସିଏ ହଲିବ, ସିଏ ଅଣ୍ଟା ଭିଡ଼ି ଯେଉଁ ଠିଆ ହେଇଥିଲା ସିଏ ଭାଙ୍ଗିଯିବ। ଅର୍ଥ କୌଣସି ଗୋଟେ ଜୀବନରେ ସମସ୍ୟା ଯଦି ଆସୁଛି, ଯଦି ଆମେ ହଲି ଯାଉଛନ୍ତି, ଆମେ ଅସ୍ତବ୍ୟସ୍ତ ହୋଇଯାଉଛନ୍ତି, ସେ ସମସ୍ୟା ସୁଦୃଢ଼ ହେଇଯିବ। ଆଉ ଯଦି ଆମେ ସୁଦୃଢ଼ ହୋଇ ଠିଆ ହେଇଯାଉଛନ୍ତି, ସେ ସମସ୍ୟା ହଲିବା ଆରମ୍ଭ ହେବ। ଅର୍ଥାତ୍ ସେ ସମସ୍ୟାର ବିଲୁପ୍ତି ଆରମ୍ଭ ହେବ, ପ୍ରାରମ୍ଭ ହେବ। ସେ ସମସ୍ୟା କିଛି ଦିନ ପରେ ବିଲୁପ୍ତ ହେଇଯିବ, କାରଣ ଆମେ ସୁଦୃଢ଼ ହେଇଗଲେ। ଆମେ ସମସ୍ୟାକୁ ବିଲୋପ କରିବାରେ ସାହାଯ୍ୟ କରିବା, ବିଲୋପ କରିବାର ପ୍ରଚେଷ୍ଟା କରିବା। ଅର୍ଥ ଜୀବନରେ ଯେମିତି ତରଙ୍ଗ ଆସୁଛି, ଲହଡ଼ି ଆସୁଛି, ସେମିତି ଜୀବନରେ କିଛି ନା କିଛି ଘଟଣା ଆସିବ, ସଦାସର୍ବଦା ଆସିବ। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ସେ ପରିବେଶ ପରିସ୍ଥିତିକୁ କେମିତି ଭାଙ୍ଗି ଆଗକୁ ଆପଣ ବଢ଼ିବେ। ଯଦି ଏ କାର୍ଯ୍ୟ ଆପଣ ନ କରୁଛନ୍ତି, ଜୀବନରେ ବହୁତ ଥର ଆପଣ ହାରିବେ, ଜୀବନରେ ଜିତାପଟ ପାଇପାରିବେ ନାହିଁ। ଚତୁର୍ଥ ଅମୂଲ୍ୟ ଶିକ୍ଷାଟି, ଜୀବନରେ ମାନସିକ ହିସାବରେ ସୁଦୃଢ଼ ହୁଅନ୍ତୁ, ଶାରୀରିକ ହିସାବରେ ନୁହନ୍ତୁ। ଦେଖନ୍ତୁ, ଛୋଟ ଉଦାହରଣଟେ ପୁନର୍ବାର ଦେଉଛି। ଯୁବକ ଜଣଙ୍କର ଶରୀର ବଳ ଅଛି, ବହୁତ କିଛି ଜାଣିଛି, ବହୁତ କୌଶଳ ଜାଣିଛି, କିନ୍ତୁ ସେ ପହଁରି ପାରିଲା କି ସମୁଦ୍ରରେ? କିନ୍ତୁ ଛୋଟ ଡଙ୍ଗାଟାରେ ଯେଉଁ ନାବିକ ଚଳାଉଛି ତାକୁ ବିଶେଷ କିଛି ଜ୍ଞାନ ନାହିଁ। ଯେ ଡଙ୍ଗା ଚଲାଉଛି ନାବିକଟି, ନାଉରିଆଟି, ତାକୁ ବିଶେଷ କିଛି ମାଲୁମ ନାହିଁ, ବେଶୀ କିଛି ପାଠ ପଢ଼ିନି, କିନ୍ତୁ ସେ ମାନସିକ ବଳରେ ବଳିଆନ। ଅର୍ଥାତ୍ ସେ ଜାଣିଛି ମୁଁ ଏ ସମୁଦ୍ର ମଧ୍ୟରେ ଡଙ୍ଗାଟାକୁ ଏ ମୁଣ୍ଡରୁ ସେ ମୁଣ୍ଡକୁ ନେଇଯିବି। ଅର୍ଥାତ୍ ତାର ବିଶ୍ୱାସ ଅଛି, ତାର ନିଜ ଉପରେ ଭରସା ଅଛି। ଯେଉଁ ବ୍ୟକ୍ତିର ବିଶ୍ୱାସ ଥାଏ, ଭରସା ଥାଏ, ନିଜ ଉପରେ ତାର ଆସ୍ଥା ଥାଏ, ସେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଜିତାପଟ ନିଏ। ଠିକ୍ ସେମିତି ଜୀବନରେ ଗୁଣ କମ୍ ବରଂ ଥାଉ, ବିଶ୍ୱାସ ସୃଷ୍ଟି କରନ୍ତୁ, ମାନସିକ ହିସାବରେ ମଜବୁତ ହୁଅନ୍ତୁ, ଗୁରୁ ବାକ୍ୟକୁ ସଦାସର୍ବଦା ଅମୂଲ୍ୟ ବାକ୍ୟ ବୋଲି ତାପରେ ବିଶ୍ୱାସ କରନ୍ତୁ, କାର୍ଯ୍ୟ କରନ୍ତୁ, ଜୀବନର ସଫଳତା ସୁନିଶ୍ଚିତ ପ୍ରାପ୍ତ କରିବେ। ପଞ୍ଚମ ଅମୂଲ୍ୟ ଶିକ୍ଷାଟି, ଜୀବନରେ କେତେବେଳେ ବି ନିଜର ପ୍ରଶଂସା ଗାଇବେ ନାହିଁ, ଏକଥା ସଦାସର୍ବଦା ମନେ ରଖିବେ। ଯେଉଁ ଲୋକ ନିଜର ପ୍ରଶଂସା ଗାଏ, ଲୋକ ତାକୁ ବହୁତ ଖରାପ ପାଆନ୍ତି। ଆମର କର୍ମ ଏମିତି ହେବା ଦରକାର, ଲୋକ ଆମକୁ ପ୍ରଶଂସା କରିବେ। ସଦାସର୍ବଦା ମନେ ରଖିବେ ଏ ଅମୂଲ୍ୟ ବାକ୍ୟ। ଆଉ ଯେତେବେଳେ ଉଚ୍ଚତମ ଅବସ୍ଥା ଆସେ, ମଣିଷର ଜ୍ଞାନ ବଢ଼େ, ସେତେବେଳେ ପ୍ରଶଂସା ଆଉ ନିନ୍ଦା ବିଶେଷ କିଛି ଫରକ ପଡ଼େନି। ନିନ୍ଦାକୁ ବରଂ କାନକୁ ନେବା କଥା, ସମାଲୋଚନାକୁ ବରଂ କାନକୁ ନେବା କଥା, କାରଣ ଆ ଦେହରେ ଆମ ଅଭିବୃଦ୍ଧି ହେବ। ମଣିଷ ଆକୁ ସମ୍ପୂର୍ଣ୍ଣ ରୂପେ ଭୁଲ କରେ। ଏ ଅମୂଲ୍ୟ ବାକ୍ୟକୁ ଭଲ ଭାବରେ ବୁଝନ୍ତୁ। ଲୋକ ଆମେ କ'ଣ କରନ୍ତି ନା, ଯଦି କେହି ଆମକୁ ପ୍ରଶଂସା କରୁଛୁ, ଆମେ ଫାଟି ପଡ଼ନ୍ତି, ତା ଦ୍ୱାରା ଆମ ଅହଙ୍କାର ଆସେ। ନିନ୍ଦାରେ ଆମକୁ କଷ୍ଟ ହୁଏ, ସମାଲୋଚନାରେ ଆମକୁ କଷ୍ଟ ହୁଏ। ପ୍ରକୃତରେ ଆର ପ୍ରକୃତର ବିପରୀତ ହେବା କଥା। ଆମକୁ ଯଦି କେହି ସମାଲୋଚନା କରୁଛି, ନିନ୍ଦା କରୁଛି, ଆମେ ତାକୁ ଶୁଣିବା କଥା, କାହିଁକି କଲା। କାରଣ ଆକୁ ଯଦି ଆମେ ଭଲ ଭାବରେ ମନନ କରିବା, ଚିନ୍ତନ କରିବା, ଆମର ଅଭିବୃଦ୍ଧି ହେବ। ଆମ ଦ୍ୱାରା କାଳେ ଏ ଭୁଲ ହେଇଗଲା କି? ମଣିଷ ମାତ୍ର ଭୁଲ ହୁଏ। ଯଦି ଏ ଭୁଲ ହେଇଗଲା, ଆକୁ କେମିତି ସୁଧାରିବା, ଆଗକୁ ବଢ଼ିବା। କିନ୍ତୁ ଦ୍ୱିତୀୟ ପକ୍ଷରେ ଯଦି ଆମର କେହି ପ୍ରଶଂସା କରୁଛି, ଆମର ଯଦି କାର୍ଯ୍ୟ ଏମିତି ହୁଏ, ଲୋକ ତ ଆମ ପାଖରେ ପହଞ୍ଚିଲା ମାନେ ଜାଣିପାରିବେ ଆମର ମୂଲ୍ୟ କ'ଣ। ଆମ ପାଖରେ ପହଞ୍ଚିଲା ମାନେ ସେ ନିଜକୁ ହାଲକା ଅନୁଭବ କରିବେ ଯେ ପ୍ରକୃତରେ ଏ ବ୍ୟକ୍ତିଙ୍କର ଏମିତି ଅରା ଅଛି, ଏମିତି ଶକ୍ତି ଅଛି, ଆଙ୍କ ପାଖରେ ବସିଲେ ଶାନ୍ତ ଲାଗେ। ଛଟପଟ ହେଉଥିବା ମଣିଷ ମଧ୍ୟ 2 ମିନିଟ୍ ପରେ ଶାନ୍ତ ହେଇଯାଏ। ଆଉ ଯଦି ଏମିତି ଶକ୍ତି ପ୍ରାପ୍ତ ହେଇଛି, ଯେମିତି ଏମିତି ବ୍ୟକ୍ତିତ୍ୱ ତିଆରି ହେଇଛି, ତା ଦେହରେ ଖୁସି ହେବା କଥା ନୁହଁ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା କଥା। କାରଣ ଏ ଶରୀର ଏମିତି ତିଆରି ହେଇଛି, ଏ ଶରୀରରେ ଏମିତି ଜ୍ଞାନ ପ୍ରାପ୍ତି ହେଇଛି, ଏ ଶରୀରରେ ଏମିତି ଶକ୍ତି ପ୍ରବାହିତ ହେଉଛି, ଯାହା ଅନ୍ୟର ମଙ୍ଗଳ ସାଧନ କରୁଛି। ଆମେ କିଛି ବି ନୁହନ୍ତି, ସଦାସର୍ବଦା ମନେ ରଖିବେ, ଆମେ କିଛି ବି ନୁହନ୍ତି। ଏ ଶରୀର ଗୋଟିଏ ମାତ୍ର ଯନ୍ତ୍ର। ଆଉ ସଦାସର୍ବଦା ପ୍ରତ୍ୟେକ ଦିନ ମୁଁ ସମସ୍ତଙ୍କୁ କହେ, ସକାଳୁ ଟିକେ ପ୍ରାର୍ଥନା କରିବେ, ହେ ଈଶ୍ୱର, ଏ ଶରୀରକୁ ଏମିତି ତିଆରି କରନ୍ତୁ, ଏ ଶରୀରରେ ଏମିତି ଜ୍ଞାନ ଦିଅନ୍ତୁ, ଏ ଶରୀରରେ ଏମିତି ଷ୍ଟାବିଲାଇଜେସନ ସୃଷ୍ଟି କରନ୍ତୁ, ଏ ଶରୀରରେ ଏମିତି ଆତ୍ମଜ୍ଞାନ ପ୍ରାପ୍ତ ହଉ, କେବଳ ଅନ୍ୟର ମଙ୍ଗଳ କରିପାରିବ। ଅନ୍ୟର ମଙ୍ଗଳ ସହିତ ମୋର ମଙ୍ଗଳ ହେବ। ଆମେ ସମାଜରେ ରହିଛନ୍ତି, ଆମେ ସାଂସାରିକ ଜୀବନ କାଟୁଛନ୍ତି, ଆମର ଅର୍ଥ ଦରକାର, ଆମର ପରିବାର ସୃଷ୍ଟି ହେଇଛି, ଆମର ଶାରୀରିକ ଅବସ୍ଥା ମଜବୁତ ରହିବା ଦରକାର, ମାନସିକ ଅବସ୍ଥା ମଜବୁତ ରହିବା ଦରକାର, ଏସବୁ ଜିନିଷ ହେବ, କିନ୍ତୁ ଅନ୍ୟର ମଙ୍ଗଳ ସାଧନ ହେବ। ଯେଉଁ ଲୋକ ଆଧ୍ୟାତ୍ମିକତାକୁ ଉଚ୍ଚରେ ରଖେ, ତାର ଚାରୋଟି ଯାକ ଅନ୍ୟ ଜିନିଷ ଆପେ ଆପେ ପୂର୍ଣ୍ଣ ହୋଇଯାଏ। ଅର୍ଥ ତାକୁ ଅର୍ଥ ମିଳେ, ତାର ଶରୀର ସୁସ୍ଥ ରହେ, ମାନସିକ ଅବସ୍ଥା ଭଲ ରହେ, ସମ୍ପର୍କ ଭଲ ରହେ। ତେଣୁ ଯେ ସୁନ୍ଦର ଭାବନା ରଖେ, ଯେ ସୁନ୍ଦର ବିଚାରଧାରା ରଖେ, ତା ଦ୍ୱାରା ଏ ସମସ୍ତ ଜିନିଷ ସ୍ୱୟଂଚାଳିତ ହିସାବରେ ହୁଏ। ତେଣୁ ଆ ଦେହରେ ଖୁସି ହେବାର କ'ଣ ଅଛି? ଅତ୍ୟଧିକ ଆନନ୍ଦ ହେବାର କ'ଣ ଅଛି? ଏ ଆମର କିଛି ବି ନୁହଁ। ମୋର ବୋଲି କୋଉ ଲୋକ କହେ? ଯେଉଁ ଲୋକ ଭିତରେ ଅହଙ୍କାର ଥାଏ, ମୁଁ କରୁଛି, ମୋ ଦ୍ୱାରା ଲୋକଙ୍କର ମଙ୍ଗଳ ହେଉଛି, ମୋ ଦ୍ୱାରା ଲୋକ ଏମିତି ଠିକ୍ ହେଉଛନ୍ତି, ଏ ତ ଅହଙ୍କାରର ପରିଚୟ। ଏଠି ତ ମୁଁ ଆସିଲା, ମୁଁ ଶବ୍ଦ ଅଛି କୋଉଠି? ଶରୀର ଈଶ୍ୱର, ଆ ମଧ୍ୟରେ ମୁଁ କୋଉଠି ଅଛି? ଈଶ୍ୱରୀୟ ଚେତନା ଶରୀର ମଧ୍ୟରେ କାର୍ଯ୍ୟ କରୁଛି, ମଙ୍ଗଳ ସାଧନ ହେଉଛି, ଏତିକି ହେଉଛି କଥା। ତା ଦେହରେ ମୁଁ କୋଉଠି ଆସିଲି? ଆ ଦେହରେ ମୋ ଜୀବନଯାପନ କରିବା ପାଇଁ ଯାହା କିଛି ପଦାର୍ଥ ସେତିକି ପ୍ରାପ୍ତ ହେଇଯାଉଛି, ବାସ୍ ସରିଗଲା। ତେଣୁ ଏଇଭଳି ଚେତନା ରଖନ୍ତୁ, ଏଇଭଳି ଅମୂଲ୍ୟ ଜ୍ଞାନ ମନ ଭିତରେ ରଖନ୍ତୁ। ଯଦି ଆପଣଙ୍କ ଶରୀର ଏମିତି ସୃଷ୍ଟି ହେଇଛି, କାହାର ମଙ୍ଗଳ କରିପାରୁଛି, କାହାର କର୍ମ କରିପାରୁଛି, କାହାର ଜୀବନରେ ପରିବର୍ତ୍ତନ ଆଣିପାରୁଛନ୍ତି, ଆ ଦେହରେ କେବେ ବି ଖୁସି ହେବାର ନାହିଁ। ସମଭାବନାରେ ରୁହନ୍ତୁ, ଗୋଟିଏ ଭାବନାରେ ରୁହନ୍ତୁ। ଏ ସମସ୍ତ କାର୍ଯ୍ୟ ଈଶ୍ୱରଙ୍କର, ଏ ସମସ୍ତ କ୍ରେଡିଟ୍ ଈଶ୍ୱରଙ୍କର। ଆଉ ଯଦି କେତେବେଳେ ଭୁଲ ହେଉଛି, ବରଂ ଚିନ୍ତନ କରନ୍ତୁ, କାଳେ ଭୁଲ ହେଇଗଲା କି, ଆକୁ ସୁଧାରି ନେବା। ଜୀବନରେ ଯେଉଁ ଲୋକ ନିଜର ପ୍ରଶଂସା ଗାଉଥାଏ, ତାର ଅର୍ଥ ହେଉଛି ତା ଭିତରେ ବହୁତ ଅହଙ୍କାର ଅଛି। ଯେମିତି ସେ ଯୁବକ ଜଣେ ଯାଇକି ସମୁଦ୍ର ପାଖରେ ପହଞ୍ଚି କହୁଥିଲା, ମୁଁ ଆସିଛି, ବହୁତ ମୋ ଦେହରେ ଶକ୍ତି ଅଛି, ମୁଁ ବହୁତ ଜିନିଷ ଜାଣିଛି, ଏମୁଣ୍ଡୁ ସେମୁଣ୍ଡକୁ ପହଁରିକି ଚାଲିଯିବି। ଯାଇପାରିଲା କି? ସକାଳୁ ସନ୍ଧ୍ୟା ହେଇଗଲା। ଏହାର ଅର୍ଥ କ'ଣ? ଜୀବନ ସମ୍ପୂର୍ଣ୍ଣ ରୂପେ କଟିଗଲା, କିଛି କରିପାରିଲା ନାହିଁ। ଠିକ୍ ଅହଙ୍କାର ଲୋକ ସହିତ ଏହା ହେଇଥାଏ। ଆଉ କୋଉ ଲୋକ ଜୀବନକୁ ସହଜ ସରଳ ଆକାରରେ କାଟିପାରନ୍ତି? ଯେଉଁମାନଙ୍କ ମଧ୍ୟରେ ସୁନ୍ଦର ଚେତନା ଥାଏ, ଯେଉଁମାନଙ୍କ କାନରେ ଅମୂଲ୍ୟ ବାଣୀ ପଡ଼ିଥାଏ। ଆଶା କରୁଛି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରୁ ଏ ପାଞ୍ଚଟି ଯାକ ଅମୂଲ୍ୟ ଶିକ୍ଷକ ଆପଣମାନେ ସୁନିଶ୍ଚିତ ନିଜ ଜୀବନରେ ପ୍ରୟୋଗ କରିବେ। କେଉଁ ଅମୂଲ୍ୟ ଶିକ୍ଷା ଆପଣଙ୍କୁ ସୁନ୍ଦର ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ଭଲ ଲାଗିବ। ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ସହିତ ଯୋଡ଼ି ହେଇ ରହିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଜୀବନ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।